ଶିଖରଚଣ୍ଡୀରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ଏକ ପ୍ରକାର କାଠିକର ପାଠ ହୋଇଛି। ନାକେଦମ ହୋଇଛି ବନ ବିଭାଗ। ଲାଗିଥିବା ନିଆଁକୁ ଗତକାଲି ଅଗ୍ନିଶମ କର୍ମଚାରୀ ଲିଭେଇବା ପାଇଁ ଅନେକ ଉଦ୍ୟମ କରିଥିଲେ, କିନ୍ତୁ ଏବେ ବି କିଛି ସ୍ଥାନରେ ନିଆଁ ଲିଭି ନାହିଁ। ଶିଖରଚଣ୍ଡୀ ଜଙ୍ଗଲରେ କିଛି ସ୍ଥାନରେ ଏବେ ମଧ୍ୟ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଏବେ ବି କିଛି ସ୍ଥାନରେ ନିଆଁ ଲାଗି ରହିଛି ଏବଂ ଏହାରି ଭିତରେ କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ବିଚଳିତ କରିବ। କେମିତି ଜଙ୍ଗଲ ଜନ୍ତୁମାନେ ନିଆଁର ଧାସରେ ହନ୍ତସନ୍ତ ହେଉଛନ୍ତି ଏବଂ ସହର ମୁହାଁ ହେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଜଙ୍ଗଲୀ ଯେଉଁ ଜନ୍ତୁମାନେ ରହିଛନ୍ତି, ସେମାନେ ଏଇ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସହର ମୁହାଁ ହେଉଛନ୍ତି। ଅନେକ ଜଙ୍ଗଲୀ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଉତ୍ତାପରେ ଅନେକ ଜଙ୍ଗଲ ଜନ୍ତୁ ଜଙ୍ଗଲ ବାହାରକୁ ଚାଲି ଆସୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ଜାହିର କରିଛନ୍ତି। ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ନଦେଲେ ଶିଖରଚଣ୍ଡୀ ପାହାଡ଼ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଏଥିରେ ଦୁଇମତ ନାହିଁ। ତେବେ ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ହେଉଛି ଶିଖରଚଣ୍ଡୀ ଜଙ୍ଗଲରେ ନିଆଁ ଲାଗିଥିବାର ଦୃଶ୍ୟ ଏବଂ ଅନ୍ୟପଟେ ଆପଣ ଦେଖିପାରିବେ ଏକ ହାତୀ, ଯାହାକି ସହର ମୁହାଁ ହେଉଛି। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଛି, ଏହାରି ଭିତରେ ହାତୀମାନେ ଏହି ଉତ୍ତାପକୁ ସହି ପାରୁନାହାନ୍ତି ଏବଂ ସେମାନେ ଜଙ୍ଗଲ ଛାଡ଼ି ସହର ମୁହାଁ ଆସୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ଅନେକ ଚେଷ୍ଟା କରିଛି। ଚନ୍ଦକାରେ ଥିବା ହାତୀ ଯେତେବେଳେ ଜନବସତି ମୁହାଁ ହୋଇଛନ୍ତି, ବନ ବିଭାଗ ଅନେକ ଚେଷ୍ଟା କରିଛି ଏହି ହାତୀକୁ ଜଙ୍ଗଲକୁ ଘୋଡ଼େଇବା ପାଇଁ ଏବଂ ଶେଷରେ ବନ ବିଭାଗର ଚେଷ୍ଟା ସଫଳ ହୋଇଛି। ହାତୀକୁ ଘୋଡ଼େଇବାରେ ବନ ବିଭାଗ ସଫଳ ହୋଇଛି, କିନ୍ତୁ ଜଙ୍ଗଲ ନିଆଁରେ ସବୁକିଛି ଛାରଖାର ହୋଇଯାଇଛି। ଏହାର ଭିତରେ ପିସିସିଏଫ୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରାୟ ସବୁତକ ଜଙ୍ଗଲ ନିଆଁ ହେଉଛି ମନୁଷ୍ୟକୃତ। ଆଉ ତା ଦେହରୁ ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ ଲୋକମାନେ ନିଆଁ ଲଗାଉଛନ୍ତି, ପଶୁ ଶିକାର କରିବା ପାଇଁ। ଆଜି ଆପଣ ପେପର ପଢ଼ିଥିବେ ଯେ ଫୁଲବାଣୀରେ ଆମର ଜଣେ ପଶୁ ଶିକାରୀକୁ ତା ବନ୍ଧୁକ ସହିତ ଯେତେବେଳେ ଜଙ୍ଗଲରେ ନିଆଁ ଲଗାଉଥିଲା, ତାକୁ ଆରେଷ୍ଟ କରାଯାଇଛି। ତେଣୁ ସେମାନେ ଶିକାର କରିବା ପାଇଁ ଗୋଟେ ପଟେ ନିଆଁ ଲଗାଇ ଦିଅନ୍ତି ଏବଂ ଅନ୍ୟପଟେ ଜଗିକି ବସନ୍ତି। ଜଙ୍ଗଲ ଜନ୍ତୁ ଗଲେ ସେଟାକୁ ସେମାନେ ସେଠି ଶିକାର କରିବେ, ଆଇଦର ଫାଶ ପକେଇକି ହଉ କିମ୍ବା ମାରିକି ହଉ। ତା ଛଡ଼ା ଆମର ବେଳେବେଳେ ମହୁଆ ଫୁଲ କ୍ଲିୟର କଲେକ୍ଟ କରିବା ପାଇଁ ବି ତଳେ ସେମାନେ କ୍ଲିୟର ପତ୍ର କ୍ଲିୟର କରିବା ପାଇଁ ନିଆଁ ଲଗାଇ ଦିଅନ୍ତି। ତା ଛଡ଼ା ଅନ୍ୟାନ୍ୟ ଅସାଧୁତା ଯୋଗୁଁ ବିଡ଼ି ସିଗାରେଟ୍ ଫିଗାରେଟ୍ ପିଇକି ଜଙ୍ଗଲରେ ନିଆଁ ଲାଗେ। ତେଣୁ ପ୍ରାୟ ସବୁ ନିଆଁ ମନୁଷ୍ୟକୃତ। ସେଇଟାକୁ ଆମେ କେମିତି ସେଟାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଆମର ବହୁତ ବ୍ୟାପକ ଭାବରେ ସଚେତନତା ଶିବିରମାନ ଆୟୋଜନ କରାଯାଉଛି। ଆମର ଷ୍ଟାଫକୁ ଟ୍ରେନିଂ ଦିଆଯାଉଛି। ଆମର ବନ ସୁରକ୍ଷା ସମିତିର ମେମ୍ବରମାନେ, SHG ମାଆମାନଙ୍କୁ ବି ସଚେତନ କରାଯାଉଛି।
ତେବେ ଆପଣ ଦେଖୁଛନ୍ତି କେମିତି ଜଙ୍ଗଲରେ ନିଆଁ ଲାଗିଛି। ଭୁବନେଶ୍ୱର ଥିବା ଶିଖରଚଣ୍ଡୀରୁ ଏ ଚିତ୍ର ସାମ୍ନାକୁ ଆସିଛି। ୟାର ଭିତରେ ଜଙ୍ଗଲୀ ଜନ୍ତୁ ଯେଉଁମାନେ ରହୁଛନ୍ତି, ବିଶେଷ ଭାବରେ ହାତୀ ହନ୍ତସନ୍ତ ହୋଇଛନ୍ତି ଏବଂ ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଆପଣ ଭାବନ୍ତୁ, ଯେତେବେଳେ ଜଙ୍ଗଲ ଜଳୁଛି ଏବଂ ଚାରିଆଡ଼େ ନିଆଁର ଧାସ, ନିଆଁର ଉତ୍ତାପ, ଏହାର ଭିତରେ ଜଙ୍ଗଲୀ ଜନ୍ତୁ କେମିତି ହଇରାଣ ହରକତ ହେଉଥିବେ ଏବଂ ସେମାନେ ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ଆଜି ମଧ୍ୟ କିଛି ସ୍ଥାନରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି, ନିଆଁ ପୁରାପୁରି ଆୟତ୍ତକୁ ଆସିନାହିଁ। ତେବେ ଏହାର ଭିତରେ ଜଙ୍ଗଲୀ ଜନ୍ତୁ, ବିଶେଷ ଭାବରେ ହାତୀ ହଇରାଣ ହରକତ ହୋଇଛନ୍ତି। ସେମାନେ ସହର ମୁହାଁ ହେଉଥିବା ବେଳେ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହୋଇଛି।